ଆମ ଫର୍ଷ୍ଟ ମିଟ୍ ଗୋଟେ ଏତେ ଏତେ ଫନି ଥିଲା, ଆମେ ଦି ଜଣ ଖୋଲିକି ହସିଲୁ। ମତେ ବାସ୍ ଲାଗିଲା କି ଲାଇଫରେ ବାସ୍ ଏତିକି ଦରକାର, ମୁଁ ଜଣଙ୍କ ସାଙ୍ଗେ ବାସ୍ ଖୁସିରେ ହସି ପାରୁଥିବା ଦରକାର, ବାକି ସବୁ ଟେମ୍ପରାରୀ। ମୁଁ ମଣିଷଟାକୁ ଦେଖିଲି ଆଣ୍ଡ ଭଲ ପାଇଲି ଆଣ୍ଡ ସାମ୍ନାରୁ ବି ସେମ୍ ହିଁ ମିଳିଲା। ଆମ ଦି ଜଣଙ୍କୁ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଛି ଆକ୍ଚୁଆଲି। ମୁଁ ଲାଇଫରେ ଏତେ ଜିନିଷ ଦେଖିଦେଇଛି ନା, ମତେ ଫର୍ଷ୍ଟ ଟାଇମ୍ ପାଇଁ ଲାଗିଲା କି କିଏ ଜଣେ ଅଛି ମତେ ଯିଏ ଟେନସନ୍ ଦଉନି ଲାଇଫରେ, କିଏ ଜଣେ ଅଛି ଯିଏ କି ମତେ ସପୋର୍ଟ କରୁଛି, ମତେ ମୋ କାମକୁ ସପୋର୍ଟ କରୁଛି, ମୋ ଆଚିଭମେଣ୍ଟସରେ ସିଏ ସେଲିବ୍ରେଟ୍ କରୁଛି। ଆମେ ଦେଖା ହେଲୁ, କିଛି ପ୍ଲାନ୍ ନଥିଲା ଆଣ୍ଡ ତାପରେ ଅଲ୍ ଅଫ୍ ଅ ସଡନ୍ ଗୋଟେ ଫିଲିଙ୍ଗସ୍ ଆସିଗଲା ଦି ଜଣଙ୍କର କେମିତି, I don't know. ତାପରେ ଦି ଜଣ କେୟାର କରିବା ଷ୍ଟାର୍ଟ କଲୁ, ଦେନ୍ ଆମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଲା। ଆମର ଟିକେ ଏଜ୍ ଗ୍ୟାପ୍ ଅଛି ହେଲା, ତ ସିଏ ମତେ ଭାବନ୍ତି ହିଁ କି ମୁଁ ଗୋଟେ ଛୋଟ ଛୁଆଟା।
ତ ବହୁତ ଚର୍ଚ୍ଚାରେ ଅଛନ୍ତି ଆପଣ ନିଜ ଲାଇଫକୁ ନେଇକି। ସେ ହଁ, ଯେମିତିକି ସୋସିଆଲ ମିଡିଆରେ ପିହୁଙ୍କର ସିକ୍ରେଟ ବଏଫ୍ରେଣ୍ଡ କିଏ, କିଏ ସେଇ ସିକ୍ରେଟ ବଏଫ୍ରେଣ୍ଡ ଯାହାଙ୍କ ଫେସ୍ ଆଜି ଯାଏଁ ରିଭିଲ୍ ହେଇନି? ତ ଏଇଟା ଗୋଟେ ବହୁତ ବଡ଼ ଚର୍ଚ୍ଚାର ବିଷୟ ବର୍ତ୍ତମାନ ସୋସିଆଲ ମିଡିଆରେ। ତ ଆପଣ ପ୍ଲିଜ ଟିକେ ରିଭିଲ୍ କରିବେ କି ସେ କିଏ? ତାଙ୍କ ନେମ୍ ନ ହଉ ପଛେ, ଫର୍ଷ୍ଟ ନେମ୍ ହଉ ପଛେ, କେମିତି ଦେଖାଯାଆନ୍ତି ହଉ, କିଛି ତ ଗୋଟେ ରିଭିଲ୍ କରିବେ ନା? ଆଉ ଏଇ ଯୋଉ ପ୍ରେମର ଜର୍ଣ୍ଣିଟା ଷ୍ଟାର୍ଟ କେବେ ହେଇଥିଲା?
ଆରେ ୟାର, କଣ କହିବି, coincidentally a year back, same day, but it's a kind of love at first sight କହିପାରିବି ଆମେ।
ଆପଣଙ୍କ ତରଫରୁ?
ନା, କାହା ତରଫରୁ ବି ନଥିଲା। ଆମେ ମାନେ ଗୋଟେ ଏମିତି କ୍ୟାଜୁଆଲ ମିଟ୍, ଗୋଟେ ମିଟିଂଟା ଥିଲା ଗୋଟେ ୱାର୍କ ପର୍ପସ୍ରେ। ମୁଁ ଜାଣିନଥିଲି ଯେ କେବେ ମୁଁ ତାଙ୍କ ସହିତ ପ୍ରେମରେ ପଡ଼ିବି ୟା ଫିର୍ ସିଏ ବି ମୋ ସାଙ୍ଗେ ପ୍ରେମରେ ପଡ଼ିବେ। ସୋ ମୁଁ ତ ନର୍ମାଲି ତାଙ୍କୁ ଭାଇ ଡାକୁଥିଲି, କାହିଁକିନା ସେ କାଫି ବଡ଼ ଆଣ୍ଡ ମୁଁ ଭାଇ ହିଁ ଡାକେ। ଆଗରୁ ଭାଇ ଡାକୁଥିଲି, ମାନେ ଏମିତି ସମସ୍ତଙ୍କୁ ଯେଉଁମାନେ ବଡ଼ ତାଙ୍କୁ ଭାଇ ଡାକିବା ନା, ତ ଗୋଟେ ରେସ୍ପେକ୍ଟ ଦୃଷ୍ଟିରୁ ଭାଇ ଡାକୁଥିଲି ଏମିତି। ବଟ୍ then ଯେବେ ଆମେ ଫର୍ଷ୍ଟ ଟାଇମ୍ ଦେଖା ହେଲୁ, ମୁଁ ଜାଣିନି ମୋତେ କ'ଣ ପାଇଁ I felt ଅ କନେକ୍ସନ୍, କ'ଣ ଗୋଟେ ଲାଗିଲା, କେମିତି ତ ଲାଗିଲା, ବହୁତ ନିଜର ନିଜର ଲାଗିଲା। ଆଣ୍ଡ ମୁଁ ମୋ ଲାଇଫରେ ଏତେ ଜିନିଷ ଦେଖିଦେଇଛି ନା, ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଲାଗିଲା କି କିଏ ଜଣେ ଅଛି ମୋତେ ଯିଏ ଟେନସନ୍ ଦଉନି ଲାଇଫରେ, କିଏ ଜଣେ ଅଛି ଯିଏ କି ମୋତେ ସପୋର୍ଟ କରୁଛି, ମୋତେ ମୋ କାମକୁ ସପୋର୍ଟ କରୁଛି, ମୋ ଆଚିଭମେଣ୍ଟସରେ ସିଏ ସେଲିବ୍ରେଟ୍ କରୁଛି। ଆଣ୍ଡ ସେ ବହୁତ ଭଲ ମଣିଷ ଜଣେ। ମୁଁ ଜାଣିନି ତାଙ୍କ ପାଖେ କ'ଣ ଅଛି କ'ଣ ନାହିଁ, କ'ଣ ବି ସୋସାଇଟି କ'ଣ କଥା ହଉଛନ୍ତି ମୋ ପଛରେ, I really don't know, but ମୁଁ ମଣିଷଟାକୁ ଦେଖିଲି ଆଣ୍ଡ ଭଲ ପାଇଲି ଆଣ୍ଡ ସାମ୍ନାରୁ ବି ସେମ୍ ହିଁ ମିଳିଲା। ଆମ ଦି ଜଣଙ୍କୁ ଲଭ୍ ଆଟ୍ ଫର୍ଷ୍ଟ ସାଇଟ୍ ହେଇଛି ଆକ୍ଚୁଆଲି। ଆମେ ଦେଖା ହେଲୁ, କିଛି ପ୍ଲାନ୍ ନଥିଲା ଆଣ୍ଡ ତାପରେ ଅଲ୍ ଅଫ୍ ଅ ସଡନ୍ ଗୋଟେ ଫିଲିଙ୍ଗସ୍ ଆସିଗଲା ଦି ଜଣଙ୍କର କେମିତି, I don't know. ତାପରେ ଦି ଜଣ କେୟାର କରିବା ଷ୍ଟାର୍ଟ କଲୁ, ଦେନ୍ ଆମ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ହେଲା। ଆମେ ମାନେ ଦି ଜଣ ଷ୍ଟାର୍ଟିଂ ଡେରୁ ହିଁ କେବେ ମାନେ ଏମିତି ଭାବିନୁ ଯେ ଆମେ ଦି ଜଣ ଷ୍ଟ୍ରେଞ୍ଜର। ଆମ ଫର୍ଷ୍ଟ ମିଟ୍ ଗୋଟେ ଏତେ ଏତେ ଫନି ଥିଲା, ଆମେ ଦି ଜଣ ଖୋଲିକି ହସିଲୁ। ମତେ ବାସ୍ ଲାଗିଲା କି ଲାଇଫରେ ବାସ୍ ଏତିକି ଦରକାର, ମୁଁ ଜଣଙ୍କ ସାଙ୍ଗେ ବାସ୍ ଖୁସିରେ ହସି ପାରୁଥିବା ଦରକାର, ବାକି ସବୁ ଟେମ୍ପରାରୀ। ଟ୍ରଷ୍ଟ ମି, ବାକି ସବୁ ଟେମ୍ପରାରୀ ଲାଇଫରେ।
ଆପଣଙ୍କୁ ସମ୍ଭାଳି ପାରନ୍ତି ତ?
ଆରେ, ସିଏ ମତେ ବହୁତ ବଢିଆ ସେ ସମ୍ଭାଳନ୍ତି। ଏଇଟା
କେମିତି, ଛୁଆ ଭଳି ସମ୍ଭାଳନ୍ତି ନା କେମିତି?
ଆମର ଟିକେ ଏଜ୍ ଗ୍ୟାପ୍ ଅଛି ହେଲା, ତ ସିଏ ମତେ ଭାବନ୍ତି ହିଁ କି ମୁଁ ଗୋଟେ ଛୋଟ ଛୁଆଟା, ତୁ ଗୋଟେ କୁନି ଛୁଆଟା, କ'ଣ ଗୋଟେ କହିବୁ, ମୁଁ ତୁ ଗୋଟେ କ'ଣ କହିବୁ, ଏମିତି କହେ। ମାନେ ମୁଁ କିଛି ବି କହୁଥାଏ, ମୁଁ ନା ମୁଁ କିଛି ବି କୁହେ ଆଣ୍ଡ ସେ କିଛି ମାଇଣ୍ଡ କରନ୍ତିନି। ହି ନୋଜ୍ କି ମାନେ ଇଏ ଗୋଟେ ଏମିତି ଇଏ, ଆଉ ସେ he is very happy and he feels କି ମାନେ ଏଇଟା ମୋର ଗୋଟେ ଭଲ ଗୁଣ ଯେ ମୁଁ ତାଙ୍କୁ କିଛି ଜିନିଷ ଲୁଚାଏନି। ମୋ ସାଙ୍ଗେ କିଛି ବି ହେଲେ ମୁଁ ଯୋଉ ଏଇ ଯୋଉ ବଡ଼ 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 ଗୁଣଟା ନା, ମୁଁ ସେ ସବୁ ଜିନିଷ ସେୟାର କରିବି। You know what, ଆଜି ନା ଏଇଆ ହେଲା, ଆଜି ନା ସେୟା ହେଲା, ଆଜି ନା ସେୟା ହେଲା, ତୁ କେତେ କହୁଛୁ? ମୁଁ କହିବି ହଁ, ଆଉ କାହାକୁ କହିବି, ମୁଁ ତମକୁ ହିଁ କହିଦେଉଛି। ମୁଁ ସବୁ ଜିନିଷ ସେୟାର କରେ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେୟାର କରେ। ସୋ ତାଙ୍କୁ ସେ ଜିନିଷଟା ବହୁତ ଭଲ ଲାଗେ। ଆଣ୍ଡ ଆରେ, ମୁଁ ତ ଭୁଲି ଯାଇଛି, ଆଜି ପର୍ଯ୍ୟନ୍ତ ଆମେ କେହି ପ୍ରପୋଜ ହିଁ କରୁନୁ। ଆଉ ସେମିତି କିଛି ହୁଏନି ରେ। ଲାଇକ୍ ଫିଲ୍ମି ଜିନିଷଟା ବହୁତ ଅଲଗା ଆଉ ରିଅଲ୍ ଲାଇଫ୍ ରିଆଲିଟି ବହୁତ ଅଲଗା ଥାଏ। ବାସ୍ ସତ କଥା ଏତିକି କହିବି ଯେ ଆମେ ଦି ଜଣ ଦି ଜଣଙ୍କୁ କରିୟରରେ ବହୁତ ସପୋର୍ଟ କରୁ। ଆମେ ଦି ଜଣ ଦି ଜଣଙ୍କର ମାନେ କେମିତି କହିବି, ଯଦି ତାଙ୍କର ତାଙ୍କ କାମରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର ହେଲା, ମୁଁ ତାଙ୍କୁ ସେଇଟା କୁହେ, ୟା ଫିର୍ ମୋ କାମରେ କିଛି ଇମ୍ପ୍ରୁଭମେଣ୍ଟ ଦରକାର ହେଲେ ସିଏ ମୋତେ ସେଇଟା କୁହନ୍ତି।
ମୋର ଗୋଟେ ୱିଶ୍ ଅଛି, ମୁଁ ତ କେବେ ଦେଖି ନାହିଁ ଆପଣଙ୍କ ବୟଫ୍ରେଣ୍ଡକୁ, ତାଙ୍କ ଆୱାଜ ବି ମୁଁ କେବେ ଶୁଣିନି, ତ ଗୋଟେ କଲ୍ କରିକି ଗୋଟେ କଥା ହେଇପାରିବେ କି?
ହଁ, କଲ୍ ଯଦି ସେ କାମରେ ବିଜି ନଥିବେ ତ ଉଠେଇବେ।
ତାଙ୍କ ନାଁ ରିଭିଲ୍ ହେଇପାରିବ? ଆଚ୍ଛା, ଆପଣ ଡାକନ୍ତି କଣ ତାଙ୍କୁ?
ବେବି। ହ୍ୟାଲୋ। ରାଜୁ ଭାଇ, ଆଚ୍ଛା, ତାଙ୍କର ସିଏ ଏବେ ବିଜି ଅଛନ୍ତି।
ଆଚ୍ଛା, ତାହେଲେ ବେବି ତ ବିଜି ଅଛନ୍ତି, ଏବେ ଆମେ କାହାକୁ କଲ୍ କରିକି ପିହୁ, ଆଚ୍ଛା ପିହୁ, ତମେ ଲାଇକ୍ ଲାଇଫରେ କାହାକୁ ଅଧିକ ଭଲ ପାଅ?
ମୁଁ ସତ କଥା କହିବାକୁ ଗଲେ ପାପାଙ୍କୁ ବହୁତ ଭଲ ପାଏ। ମୁଁ ସେ ଲୋକଟା ପାଇଁ କିଛି ବି କରେ।
ଫଟୋଜ ବି ଦେଖିଥିଲି, ବହୁତ ଭଲ ପାଆନ୍ତି।
ମୁଁ ଜାଣିନି, ମେ ବି କିଏ କ'ଣ ଖରାପ ଭାବୁଥିବେ, ମୁଁ ଏମିତି କହିଦଉଛି ଲୋକଟା ପାଇଁ ତ। ମୁଁ ସେଇଟା ପ୍ୟାର ସେ କୁହେ ୟାର, ମୁଁ ବହୁତ ରେସ୍ପେକ୍ଟ କରେ ସମସ୍ତଙ୍କର। ମୁଁ ଯାହାକୁ ଭଲ ପାଏ ସେମିତି କୁହେ, ମୁଁ ନା ଏଇ ପିଲାଟା ପାଇଁ କିଛି ବି କରିପାରିବି ମୁଁ, ମାନେ ଦ୍ୟାଟ୍ ମାନେ ସେଇଟା ମୋର ମାନେ କହିବାର we. ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ହିଁ କରେ, ବଟ୍ ଲୋକମାନେ ସେଇଟା ବୁଝିପାରନ୍ତିନି, ମୋତେ ବହୁତ ଟ୍ରୋଲ୍ କରନ୍ତି, ଇଏ କ'ଣ ତାକୁ ଗୋଟେ ରେସ୍ପେକ୍ଟ କରୁନି ୟାକୁ। ବଟ୍ ସେଇଟା ମୋର love, that is my love language.
Love life କଥା ଘରେ ଜାଣିଛ?
ମୁଁ ଘରେ କୌଣସି ଜିନିଷ ଲୁଚେଇ ପାରେନି, ସେଇଟା ହଉଛି ପ୍ରୋବ୍ଲେମ, ହଁ।
ମାନେ ମାମା ଜାଣିଛନ୍ତି?
ହଁ, ସମସ୍ତେ ହିଁ ଜାଣିଛନ୍ତି, ବଟ୍ ଏମିତି ନାହିଁ ଯେ ପୁରା ଓପେନ୍ ହେଇକି କଥା ହୁଏ, ବଟ୍ ମୁଁ ଏମିତି ଟିକେ ଟିକେ ଇନଫର୍ମ କରିଦିଏ ସବୁ।
ଆଚ୍ଛା, ଯଦି କିଛି ବହୁତ ସ୍ୟାଡ୍ ଥାନ୍ତି, ଝଗଡ଼ା ଫଗଡ଼ା ହେଇଥାଏ ବୟଫ୍ରେଣ୍ଡ?
ତାଙ୍କ ସାଙ୍ଗେ ମୋ ଝଗଡ଼ା କେବେ ପ୍ରଶ୍ନ ଉଠୁନି। ଝଗଡ଼ା ଆମର ହୁଏନି, କେବେ ବି ଝଗଡ଼ା ହୁଏନି।
ମନ ମତାନ୍ତର?
ମୁଁ ନା ବହୁତ କେମିତି କହିଲ, ମୁଁ ଚାହେଁନି ଯେ ମୁଁ ଝଗଡ଼ା, ଦେଖ ଗୋଟେ ମାନେ ମୁଁ ଜାଣିନି ଫ୍ୟୁଚର, କେହି କେବେ ଦେଖିନାହାନ୍ତି କି ମୁଁ ଏତେ ସିଓରିଟିର ସହିତ ବି କହିପାରିବିନି, କାରଣ କାଲି କ'ଣ ହବ ମୁଁ ଜାଣିନି। ବଟ୍ ହଁ, ମୁଁ ଯେହେତୁ ଜାଣିଛି ଏଇ ଲୋକଟା ସାଙ୍ଗରେ ମୋତେ ରହିବାର ଅଛି, ମୁଁ ଭାବୁଛି ଯେ ଏଇ ଲୋକଟା ସହିତ ମୋତେ ରହିବାର ଅଛି, ସୋ ମୁଁ ସେ ଲୋକଟା ଝଗଡ଼ା କରିକି ଦିନ କାହିଁ ଖରାପ କରିବି, ତାଙ୍କର କ୍ରିଏଟିଭିଟି କାହିଁ ମାରିବି? ଆମେ ଦି ଜଣ ଯାକ ଆର୍ଟିଷ୍ଟ, ମୁଁ କାହିଁକି ତାଙ୍କର କ୍ରିଏଟିଭିଟି ମାରିବି, ମୁଁ ମୋ ନିଜ କ୍ରିଏଟିଭିଟି କାହିଁ ମାରିବି? ରାଦର ଭାଇ तुम बिंदास रहो, मैं बिंदास रहूंगी, ଆମେ ଆମର କାମ କରିବା, ବଢ଼ିଆ ସେ କାମ କରିବା, ତମେ ତମ କରିୟର ଦେଖ, ମୁଁ ଅଛି, ତମେ ଟେନସନ୍ ନିଅନି। ମୁଁ ଗୋଟେ ଏମିତି ପିଲାଟା, ଆଣ୍ଡ ସିଏ ବି ମୋ ଫର୍ମାଟ୍ରେ ପଡ଼ି ଯାଇଛନ୍ତି। ସିଏ ବି ବାଇ ନେଚର ସିଏ ବି ମାନେ ସେମିତି, ମୁଁ ମୀନ ରାଶି, ତାଙ୍କର ବି ମୀନ ରାଶି, ତ ଆମ ଦି ଜଣଙ୍କ ନେଚର ବହୁତ ମିଶେ।
ଆଚ୍ଛା, ତମେ ବେବି ଡାକ, ସିଏ ତୁମକୁ କଣ ଡାକ?
ସିଏ ବି ବେବି ଡାକନ୍ତି। Baby means baby, that's ମାନେ।
ଆଚ୍ଛା, ଏଇ ସବୁ ଜିନିଷ ଭିତରେ ପିହୁ ଲାଇଫରେ ବହୁତ କିଛି ସହି ଆସିଛନ୍ତି, ମାନେ ସେ ଧୋକା ହଉ, କ୍ୟାରିୟରର ଟେନସନ ହଉ, ବହୁତ କିଛି ସହିଛନ୍ତି। ତ ବର୍ତ୍ତମାନ ଲାଇଫ ବେଟର ଚାଲିଛି?
I am blessed କି ମୁଁ ବର୍ତ୍ତମାନ ଯୋଉ ଲାଇଫ୍ ବଞ୍ଚୁଛି, ଗୋଟେ ପିସଫୁଲ ଲାଇଫ୍ ବଞ୍ଚୁଛି। ଭଗବାନ କରନ୍ତୁ କେବେ ନଜର ନ ଲାଗୁ, କାହିଁକି ନା ମୁଁ ମୋ ଲାଇଫରେ ବହୁତ ଜିନିଷ ଦେଖିଛି, ବହୁତ ଜିନିଷ ଦେଖିଛି। ମାନେ ମୁଁ ସିମ୍ପତି ତ ଚାହେଁନି, ମୁଁ ସେଥିପାଇଁ ମୁଁ ଦୁନିଆ ଆଗରେ କେବେ ଦେଖାଏନି, ମୁଁ ହସିଦିଏ। ଯୋଉ କହନ୍ତି ନା, ଯୋଉ ଯେତେ ବ୍ୟୁଟିଫୁଲ ବ୍ରାଇଟ୍ ସ୍ମାଇଲ୍, ତା ପଛରେ ସେତେ ପେନ୍ ଥାଏ। So I have seen many things, ବହୁତ ଜିନିଷ ଫେସ୍ କରିଛି, ବଟ୍ ଭଗବାନଙ୍କ ଦୟାରୁ ବୋଧ ହୁଏ, ମାନେ ଯୋଉ କହନ୍ତି ନା, ଭଗବାନ ତାଙ୍କ ଫେଭରେଟ୍ ଯୋଉ କ୍ୟାରେକ୍ଟର୍ସକୁ ବହୁତ ପରୀକ୍ଷା ନିଅନ୍ତି, ସୋ ମେ ବି ତାଙ୍କର।
ଏବେ ଗୋଟେ ମାମାଙ୍କ ସହିତ ପ୍ରାଙ୍କ କରିପାରିବେ?
ହଁ, ନିହାତି, ବଟ୍ ମୋ ମାମା ଯଦି କଣ ଆଡୁ ସାଡୁ କହିବ, ମୁଁ ଜାଣିନି।
ଯେମିତି କି ଫୋନ କରି କହିବେ, ମାମା, ମୁଁ ଏବେ ବାହା ହେଇଯାଉଛି।
ନାଇଁ, ସେମିତି କହିପାରିବିନି, ମାଡ଼ ବାଡ଼ା ଖାଇବି ମୁଁ। ତମେ ଜାଣିନ, ମୋ ମାମା ଏବେ ବାଡ଼ାଇ ମତେ, ଢୋ ଢୋ ବାଡ଼େଇବ ମତେ।
ଆଚ୍ଛା, କିଛି ବି ଗୋଟେ ମିଛ କହିକି।
ଦେଖିବା ସେ କଣ କହୁଛି।
କଣ ଗୋଟେ ଭାବୁଛନ୍ତି କହିବେ ବୋଲି?
ବାର୍ବିର ଆଉ ଗୋଟେ ଛୁଆ ହେଇଛି। Barbie is my pet ହେଲା, ତାର ଏବେ ଛୁଆ ହେଇଥିଲା। ମୋ ମାମା ଟିକେ ପେଟ୍ସ ମାନଙ୍କୁ ନେଇକି ବି ସିରିୟସ୍। କଣ କରୁଛୁ ମାମା?
କଣ କରିବି, ତୁ ତ ଗାଡିରେ ବସିଛୁ, ବସିକିରି ଫୋନ କରୁଛୁ ଯେ ତୁ ଗାଡିରେ ଆଜି ଏତେ ବଜେ ବସି ପାରୁନୁ।
ଏପା କଲି କଲ୍ ବ୍ୟାକ୍।
ହୁଁ, କଲ୍ ବ୍ୟାକ୍। ମୁଁ ଯାଇଥାନ୍ତି, କଣ କରିଥାନ୍ତି ପଚାରିଲି ତତେ, ଯାଇଥାନ୍ତି, ତୋ ଫୋନ କଲେ କାଲିଠୁ ଉଠେଇବୁନି।
ମାମା, ବିୟର ର ଛୁଆ ହେଇଛି।
କଣ?
ବିୟର ର ପୁଣି ଦିଟା ଛୁଆ ହେଇଛି। ହେ, କଣ ମୁଁ କଣ କରିବି କହିଲେ, ନଅଟା ଛୁଆ ହେଇଗଲେଣି ଏବେ ଆଉ।
ବିୟର ମାନେ ଇଏଟା ମାଇଟା?
ହଁ, ସିଏ କଣ କରିବା।
ଆରେ ସତ ନା କଣ ଯେ?
ହଁ ପା।
କାଇଁ ଦେଖି ଫଟୋ ପଠେଇଲୁ।
ଫଟୋ ତ ପଠେଇ ପାରିବିନି, ମୁଁ ବାହାରେ ଅଛି।
ହଁ, ହଉ ହଉ, ଗଲେ ପଠେଇବୁ ଯେ। ଆରେ କି ଇଏ କି କଥା କିଲୋ, ଭଲ।
ନା, ମୁଁ ମିଛଟାରେ କହୁଥିଲି।
ଓହୋ, ମୁଁ ସେଇଆ କହିଲି ନା, ତୁ ସାଙ୍ଗେ ସାଙ୍ଗେ ଫଟୋ ପଠେଇଦବା କଥା, ତୁ କଣ କହୁଛୁ?
ଆପଣ ଶୁଣିଲେ ତ ପିହୁଙ୍କର କେତେଟା ଛୁଆ? ନଅଟା ଛୁଆ।
ଆରେ ଆଉ ବି 2-3 ମାସ ଭିତରେ ଆହୁରି ଚାରିଟା ପାଞ୍ଚଟା ହେଇଯାଇଥିବେ, ଭଗବାନଙ୍କୁ ଜଣା।
ଏତେଟା ଛୁଆଙ୍କୁ ଆପଣ ସମ୍ଭାଳୁଛନ୍ତି କେମିତି?
ସମ୍ଭାଳୁଛି କେମିତି ମାନେ ମୋର ଅଭ୍ୟାସ ହେଇଗଲାଣି ଏବେ। ମୁଁ ତାଙ୍କୁ ଶିଖଉଛି। ମୁଁ ମାନେ ମୁଁ କୁକୁର ବିଲେଇ କାହାର ବି ଆଣିକି ଦିଅ, ମୁଁ ତାଙ୍କୁ ପୁରା ମାନେ ସାଙ୍ଗେ ସାଙ୍ଗେ ୟୁ ଚୁଟକି ମେ ଆସେ ଆସେ ପୁରା ପଟେଇଦେବି। ମଣିଷଙ୍କ କଥା ମୁଁ ଜାଣିନି, ବଟ୍ କୁକୁର ବିଲେଇଙ୍କୁ ତ ପୁରା ଏମିତି ନିଜର କରିଦେବି ସାଙ୍ଗେ ସାଙ୍ଗେ।
ପିହୁ, ଯୋଉ ସିରିଏଲରେ ଯୋଉ କ୍ୟାରେକ୍ଟର କରୁଛନ୍ତି ଆମର ନେହା, ତାଙ୍କ ସହିତ ରିଲେସନ କେମିତି ତମର? ବହୁତ ହି ଫନ୍ କରନ୍ତି ସୁଟିଂ ସେଟ୍ରେ, ମୁଁ ଦେଖିଛି।
ମୋର ଆଜି ଯାଏଁ କାହା ସାଙ୍ଗେ ରିଲେସନ ଖରାପ ନୁହଁ, ସେ ତ ମୋ ଛୁଆଟା।
ବଢ଼ିଆ ଛୁଆଟା ସିଏ ବି। ଆଉ ସିଏ କ'ଣ, ଯେତେ ବି ଆର୍ଟିଷ୍ଟ ଅଛନ୍ତି ମୋର, ଯେତେ ବି କୋ ଆର୍ଟିଷ୍ଟ ଅଛନ୍ତି, ସମସ୍ତେ ହିଁ ବହୁତ ବଢ଼ିଆ, ବହୁତ ଲଭିଂ, ବହୁତ ମସ୍ତି କରେ ୟାର। ମୁଁ ଥିବି ମସ୍ତି ହବନି, ସେଇଟା ହେଇପାରିବନି। କୈଳାସ ସାର୍ ଆମର ଡିରେକ୍ଟର ସାର୍ ବି କାଫି ଫନି। ଆଣ୍ଡ ମୁଁ କୈଳାସ ସାର୍ଙ୍କ ବିଷୟରେ ଗୋଟେ ଜିନିଷ କହିବି। କୈଳାସ ସାର୍ ନା ମାନେ ସମସ୍ତଙ୍କୁ ନିଜ ନିଜ ହିସାବରେ ଛାଡ଼ି ଦିଅନ୍ତି। ମନେକର ମୁଁ କେମିତି ପ୍ଲେ କରିବି, ସାର୍ ଆମକୁ ସେଇଟା ଗାଇଡ୍, ମାନେ ତାଙ୍କର ଯେତିକି ଦରକାର ଟେକ୍ନିକାଲ ପାର୍ଟରେ ଗାଇଡ୍ କରନ୍ତି, ଡ୍ରାମା ଗାଇଡ୍ କରନ୍ତି, ବଟ୍ ଏମିତି କେବେ ବାନ୍ଧି ଦିଅନ୍ତିନି ଯେ ତୁ ଏମିତି ହିଁ କରିବୁ। ସେ ଛାଡ଼ନ୍ତି, ଫ୍ରି ଛାଡ଼ନ୍ତି, ତୁ କ'ଣ କରିବୁ କହ। ସେ ଜିନିଷଟା ବହୁତ ଭଲ ଜିନିଷ। ମାନେ ଯେତେବେଳେ ଡିରେକ୍ଟର କୁହନ୍ତି ଯେ ତୁ କେମିତି କରିବୁ କହ ଆର୍ଟିଷ୍ଟକୁ, ସେଟା ବହୁତ ଭଲ ଲାଗେ। ମାନେ ଆର୍ଟିଷ୍ଟ ତା ନିଜ ୱେରେ ପୋର୍ଟ୍ରେ କଲେ ସେ ଜିନିଷଟା ବହୁତ ଭଲ, ମାନେ ସିଏ ସେ କ୍ୟାରେକ୍ଟରଟାକୁ ଭଲସେ ଫର୍ମ କରିପାରିବ। ଆଉ ମାନେ ବାନ୍ଧିଦେଲେ କ୍ୟାରେକ୍ଟରରେ ସେ ଜିନିଷ ବହୁତ ଅଖାଡ଼ୁଆ ହୁଏ, କାରଣ ସିଏ କେମିତି ଚାହୁଁଥିବେ, ତମେ କେମିତି ପ୍ଲେ କରିବ। ସୋ କୈଳାସ ସାର୍ଙ୍କର ସେଇଟା ଗୋଟେ ବହୁତ ଭଲ ଗୁଣ। ଦେନ୍ ନେହା କଥା ଆସିଲା। ନେହାର ମୋର ଯେହେତୁ ଏଇ ସିରିଏଲରେ ସବୁଠୁ ଅଧିକ ସିନ୍ସ ପଡ଼ିଛି, ତ ନେହା ଗୋଟେ ମୋର ଛୁଆଟା। ମାନେ ଆମେ ମାନେ ମିଶିକି, ମାନେ ମୁଁ ଜାଣିନି ଏଇଟା କେମିତି କୋଇନ୍ସିଡେନ୍ସ ଅର୍ what, ତାର ମୋର ସବୁ ଜିନିଷ ସମାନ ହେଲା, ଆମର ପସନ୍ଦ ବି ସମାନ। ତାର ମୋର ମତେ ଲାଗୁଛି ମୋ ଅଧା ଡ୍ରେସ୍ ତାର ଅଧା ଡ୍ରେସ୍ ବୋଧ ହୁଏ, ମାନେ ବାଇ ଡିଫଲ୍ଟ ହିଁ ଏକା, କଲର ବି ଏକା, କେମିତି ମୁଁ ଜାଣିନି। ଆମେ ମାନେ ଅଲଗା ଅଲଗା କିଣିଛୁ, ବଟ୍ ଲୋକଙ୍କୁ ଲାଗିବ ଯେମିତି ଆମେ ମାନେ ବୋଧେ କଥାବାର୍ତ୍ତା ହେଇକି କିଣିଛୁ। ଆମେ ଏମିତି ବେଳେ ବେଳେ ଏକା ଭଳିଆ ପିନ୍ଧିକି ବି ପଳେଇଥିବୁ। ଆମେ ମାନେ କଥା ବି କହୁ ଏକା ଭଳିଆ। ଗୋଟେ ଭିଡ଼ିଓ ଯଦି ଦେଖିଥିବ ସାର୍, ସେଇ ଯୋଉ ଭିଡ଼ିଓ, ଆମେ ମାନେ ଏକା ପରେ ମାନେ ଯେତିକି ଟାଇମ୍ ଫ୍ରେମ୍ ଦରକାର ସେତିକି, ସେମିତି ମଡୁଲେସନ, ପୁରା ଏକା କଥାକୁ। ସୋ ମୁଁ ଫିଲ୍ କରେ ଯଦି ମୁଁ ପଜିଟିଭ କ୍ୟାରେକ୍ଟର ପ୍ଲେ କରିବି, ଦେନ୍ ମୁଁ ନେହା ଭଳିଆ ଫିଲ୍ କରିବି। ଆଉ ଯଦି ନେହା କେବେ ନେଗେଟିଭ କ୍ୟାରେକ୍ଟର ପ୍ଲେ କରେ, ଦେନ୍ ସେ ମୋ ଭଳିଆ ପ୍ଲେ କରିବ। ମାନେ ଆମ ଦି ଜଣଙ୍କର ସେମିତି ଇଏ। ବାକି ସମସ୍ତଙ୍କ ସହିତ ହିଁ ମୋର ବଣ୍ଡିଙ୍ଗ ଭଲ, ସମସ୍ତେ ବି ବହୁତ ବଢ଼ିଆ ଆଣ୍ଡ ସିନିୟର ଆର୍ଟିଷ୍ଟ, ସମସ୍ତେ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ମୋ ଶୋର।
ମ୍ୟାମ୍, ଟାଟୁ ଏତେ କରିଛନ୍ତି ଆପଣ, ବଏଫ୍ରେଣ୍ଡ ପାଇଁ କେବେ ଟାଟୁ କରିବେ?
ନାଇଁ। वो ମାନେ କ'ଣ କହିଲେ, ଭଲ ପାଇବାଟା ମନରୁ ଥିବା ଦରକାର। ମୁଁ ବିଲିଭ୍ କରେ ଯେ ଭଲ ପାଇବାଟା ହେଉଛି ରେସ୍ପନ୍ସିବିଲିଟି। ଭଲ ପାଇବାଟା ସେଇ କେୟାର, ସେଇ ଆଫେକ୍ସନ୍, ସେଇ ଡେଡିକେସନ୍ ସହିତ ଆସେ। ମୁଁ କେତେ ତାଙ୍କୁ ରେସ୍ପେକ୍ଟ କରୁଛି, କାରଣ ଦେଖ, ସବୁ ଟାଇମ୍ରେ ଭଲ ପାଇବା ନଥାଏ ହେଲା। ମାନେ ଏବେ ମେ ବି କେବେ ମୁଁ ତାଙ୍କ ଉପରେ ରାଗି ଯାଇପାରେ, କେବେ ସିଏ ମୋ ଉପରେ ରାଗିଯାଏ। ହଁ, ସେଇଟା ତ ପ୍ଲାନିଂ ଅଛି। ଦେଖ, ମୁଁ ମୋ କଥା କହୁଛି, ଆମେ ମାନେ ବୋଧହୁଏ ନିୟତିଠୁ କେବେ ଅପୋଜିଟ୍ ଯାଇପାରେନି। ମୁଁ ବିଲିଭ୍ କରେ ଯେ ଯୋଉଟା ହବାର ଥିବ, ଡେଷ୍ଟିନିରେ ଯୋଉଟା ହବାର ଥିବ ସେଇଟା ହବ। କେବେ ବି ମୁଁ ଜବରଦସ୍ତି ଚାହିଁଲେ କେବେ ଗୋଟେ ଜିନିଷ ହେଇପାରିବନି। ବଟ୍ ୟେସ୍, ମୁଁ ମୋର 100% ଏଫର୍ଟସ୍ ଦେବି।
ବଏଫ୍ରେଣ୍ଡକୁ ଡିମାଣ୍ଡ କରନ୍ତି?
ନା, ନେଭର ଏଭର।
କିଛି ଗୋଟେ କ୍ରେଭିଂ ହେଲେ ରାତିରେ ସେ କେବେ ଆଇସ୍କ୍ରିମ୍ ନେଇକି ଯାଇଛନ୍ତି?
ଆମେ ରାତିରେ କେବେ ଦେଖା ହିଁ ହଉନା। ସିଏ 10:30 ପରେ ସିଏ ତାଙ୍କ ଘରେ। ଭାଇ, ସିଏ ଭଲ ଗୁଣ, ମତେ ସେଇଟା ବହୁତ ଆଟ୍ରାକ୍ଟ କଲା। କ'ଣ ନା ସିଏ 10:30 ପରେ ତାଙ୍କ ଘରୁ ବାହାରନ୍ତିନି। ତାଙ୍କୁ ତାଙ୍କ ମାଆଙ୍କ ପାଖରେ ଟାଇମ୍ ସ୍ପେଣ୍ଡ କରିବାର ଥାଏ ରାତିରେ, ଆଣ୍ଡ ସେଟା ଗୋଟେ ବହୁତ ଭଲ ଗୁଣ ନା। ଯଦି ଗୋଟେ ପୁଅ ତା ମାନେ 10:30 ବେଳକୁ ଘରକୁ ପଳଉଛି because କି ତାଙ୍କ ଘରେ ତାଙ୍କ ମାମା ଅଛନ୍ତି, ସିଏ ଟେନସନ୍ ନେବେ କାହିଁକି ଯଦି ପଳଉଛନ୍ତି। କାଲି କାଲି ସେଇ ପୁଅର ଯଦି ତମେ ୱାଇଫ୍ ହବ, ଡେଫିନେଟଲି ସେ ତା ମା ଆଉ ୱାଇଫ୍ଙ୍କ ପାଇଁ ହିଁ ଘରକୁ ଟାଇମ୍ରେ ପଳେଇ ଆସିବ। ଆଉ ବାର ବାର ଟେନସନ୍ ନେଇକି କଲ୍ କରିବାକୁ ପଡ଼ିବନି ଯେ ତମେ କାହିଁ ଆସିଲନି, ତମେ କୋଉଠି ଅଛ।
କେବେ ବାହା ହେଇସାରିଲା ପରେ ଯଦି କେବେ ସିଏ କୌଣସି ଝଗଡ଼ାରେ, ଆପଣ ଶାଶୁ ବୋହୂଙ୍କ ଝଗଡ଼ାରେ ଯଦି ସେ କେବେ ତାଙ୍କ ମାଆଙ୍କ ସପୋର୍ଟ ନେଲେ, ଆପଣ କ'ଣ କରିବେ?
ମୁଁ ତ ଇନଫ୍ୟାକ୍ଟ ତାଙ୍କୁ କହିବି ଯେ ତମେ ତମ ମାଆଙ୍କ ସପୋର୍ଟ ହିଁ ନିଅ, କାହିଁକି ନା ମତେ ଆସିକି ସେ ପରେ ବୁଝେଇ ଦେଇପାରିବେ, ବଟ୍ ଗୋଟେ ମାଆଙ୍କର ସେଣ୍ଟିମେଣ୍ଟ ମତେ ହର୍ଟ କରିବାର ନାହିଁ, କାହିଁକି ନା ସେଇ ଜିନିଷ କେବେ ଠିକ୍ ହିଁ ହେଇପାରିବନି। ଆଉ ମତେ ସେଇ ଫ୍ୟାମିଲିରେ ରହିବାର ଅଛି, ମତେ ତାଙ୍କ ମାଆଙ୍କ ସାଙ୍ଗେ ଚଳିବାର ଅଛି, ତାଙ୍କ ସାଙ୍ଗେ ଚଳିବାର ଅଛି। ସୋ ଡେଫିନେଟଲି ମୁଁ ଏଇଟା କହିବି ଯେ ତମେ ଫାର୍ଷ୍ଟ ସେଇଠି ଆଡଜଷ୍ଟ କରିବା ପାଇଁ ପ୍ଲିଜ୍ ତମେ ତମ ମାଆଙ୍କ ସାଇଡ୍ ନେଇଯାଅ, ପରେ ମତେ ବୁଝେଇଦବ। ହଁ, କିନ୍ତୁ ବୁଝେଇବା ଆସିକି ମତେ ବୁଝେଇବାଟା ନିହାତି ଦରକାର। ଆଉ ଇନଫ୍ୟାକ୍ଟ ମୁଁ ଏମିତି ପିଲା, ମୁଁ କାହା ସାଙ୍ଗେ ଝଗଡ଼ା ହିଁ କରେନି। ଆଉ ଝଗଡ଼ା କଲେ ମୁଁ ମୋର ନିଜ ନିଜ ଅଳିଆ ନିଜେ ସଫା କରିବାକୁ ପସନ୍ଦ କରେ। ମୋର ଯେମିତି ମୋର ରିଅଲ୍ ଲାଇଫ୍ରେ ବି ମୋର ସିଭିୟର OCD। ମୁଁ ଯଦି ଏଇଟା ଟିକେ ବଙ୍କା ହେଇଯାଇଥିବ, ମୁଁ ଆଗ ମୋ ମୁଣ୍ଡଟା ସେଇଠି, ମୁଁ ସେଇଟା କେମିତି ଠିକ୍ କରିବି। ସୋ ମୁଁ ରିଲେସନସିପ୍ରେ ବି ସେମିତି, ଯଦି କୋଉ ରିଲେସନସିପ୍ ଟିକେ ମୋତେ ଲାଗିଲା କି ପ୍ରୋବ୍ଲେମ୍ ହବାକୁ ଯାଉଛି, ମୁଁ ସେଇଠି ହିଁ ସର୍ଟ ଆଉଟ୍ କରିଦିଏ ତାକୁ, ସେଇଠି ହିଁ ସର୍ଟ ଆଉଟ୍ କରିଦେବି। ନାଇଁ ନାଇଁ ନାଇଁ, ଆମେ କ୍ଲିୟର କରିଦେବା, ଏଇଠି ହିଁ କଥାବାର୍ତ୍ତା ହେଇଯିବା, ଆମେ ଏଇଠି ହିଁ ବନ୍ଦ କରିଦେବା, ଏଇଠି ହିଁ କନଫେସ୍ କରିଦେବା, ନାଇଁ କ'ଣ ଆଗକୁ କରିବାର ଅଛି କ'ଣ ନାହିଁ। ସେ ଚାହେ କିଛି ବି ରିଲେସନସିପ୍ ହଉ, ଚାହେ ମୋ ଘର ଲୋକଙ୍କ ସହିତ ହଉ, ଚାହେ ମୋର କଲିଗ୍ସଙ୍କ ସହିତ ହଉ, ମୁଁ ଏମିତି ରାଗି ରୁଷି ଝଗଡ଼ା କରି କଥା ନ ହେଇ କାହା ସହିତ ରହିପାରିବି। ମୋତେ ମଣିଷମାନେ ମୋ ଲାଇଫ୍ରେ ଦରକାର। ସୋ ସିଏ ଡେଫିନେଟଲି ତାଙ୍କ ମା କ'ଣ, ଡେଫିନେଟଲି ମୋର ବି ମା ହେବେ। ମୁଁ ମୋ ଘରେ ମେ ବି ଯେତିକି ଦିନ କାଟିକି ଆସି, ତାଙ୍କ ଘରେ ଗଲା ପରେ ମୋର କିରଦାରଟା, ମାନେ ମୋ ଚରିତ୍ରଟା ବଦଳିଯିବ। ମୁଁ ଗୋଟେ କାହା ଘରର ବୋହୂ ହେବି, ଡେଫିନେଟଲି ସେ ରେସ୍ପନ୍ସିବିଲିଟିଟା ମୁଣ୍ଡରେ ଆସିବ ଗୋଟେ ଫ୍ୟାମିଲିର, ଗୋଟେ ବୋହୂର। ମାନେ କେବଳ ଶାଢ଼ୀ ପିନ୍ଧିକି ସିନ୍ଦୁର ଲଗେଇକି ସ୍ୱାମୀର ଗୋଟେ ସ୍ତ୍ରୀ ହବା ନୁହଁ, ଗୋଟେ ବୋହୂର ମାନେ ବହୁତ ଡେଫିନେସନ ଅଲଗା ଥାଏ। ମେ ବି ମୁଁ ସିରିଏଲରେ ଗୋଟେ ଭ୍ୟାମ୍ପ ପ୍ଲେ କରୁଛି, ଲୋକଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ବଟ୍ ଯାହା ଘରର ବୋହୂ ହେବି ଗୋଟେ ବହୁତ ଭଲ ବୋହୂଟେ ହେବି, ବହୁତ ଭଲ ବୋହୂ ହେବି। ହଁ, ସୁନ୍ଦରୀ କଥା ଜାଣିନି, ବଟ୍ ଭଲ ବୋହୂ ହେବି। ହଁ।
ଆଚ୍ଛା।